ବନ୍ଦ ଘରୁ ମିଳିଲା ନାବାଳିକାଙ୍କ ଝୁଲନ୍ତା ମୃତଦେହ। ମୃତ ନାବାଳିକାଙ୍କ ଘର ଉତ୍ତରପ୍ରଦେଶରେ ହୋଇଥିବା ବେଳେ ଭୁବନେଶ୍ୱର ସ୍ଥିତ ମଞ୍ଚେଶ୍ୱର ଥାନା ଶ୍ରୀରାମନଗର ବସ୍ତିରେ ଘଟିଛି ଏଭଳି ଘଟଣା। ନାବାଳିକା ଜଣକ ଶ୍ରୀରାମନଗର ବସ୍ତିର ଜଣେ ମହିଳାଙ୍କ ଘରେ ରହୁଥିଲେ। ତେବେ ଆଜି ସକାଳେ ନାବାଳିକାଙ୍କ ଝୁଲନ୍ତା ମୃତଦେହ ବନ୍ଦ ଘରୁ ଉଦ୍ଧାର ହୋଇଥିବା ଏବେ ସନ୍ଦେହ ବଢ଼ାଇଛି। ତେବେ ନାବାଳିକା ଜଣକ ଆତ୍ମହତ୍ୟା କରିଥିବା ସମ୍ପୃକ୍ତ ମହିଳା ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ସେ କହିଛନ୍ତି ଯେ ନାବାଳିକା ଜଣେ ପୁଅକୁ ଭଲ ପାଉଥିଲେ, ତାଙ୍କୁ ଘରେ ତାଲା ପକାଇ ରଖିବାରୁ ସେ ଆତ୍ମହତ୍ୟା କରିଛନ୍ତି। ତେବେ ନାବାଳିକା ଜଣକ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, ଯାହାକୁ ନେଇ ଏବେ ଖୋଳତାଡ଼ କରୁଛି ମଞ୍ଚେଶ୍ୱର ଥାନା ପୋଲିସ।
ସିଏ ତାଙ୍କ ବାପା ଆଣିକି ଛାଡ଼ିକି ଗଲେ। କହିଲେ, ନାନୀ ଯାହା କହିବ ସେଇ କାମରେ ତୁ ଇଏ କରିବୁ, ନାନୀର ଗୋଡ଼ ଭାଙ୍ଗି ଯାଇଛି, ଆଉ କାମ ଦାମ କରି ପେଟ ପୋଷିବ। ଆଉ ମୁଁ ସେଇଠୁ ଆସିବି। 3-4 ଦିନ ରହିକି ଛାଡ଼ିକି ଗଲେ। ଆଉ କହିଲେ, ଦେଖ ବୋଉ, ତମ ଦ୍ୱାରା ମାଗିଲା ମୋ ଝିଅ। ଆଉ ଏମିତି ଇଏ କରିକି ମୁଁ ତାକୁ ସେଠି 17-18 ଦିନ ରଖିଲି। ରଖିକି ଆଣିକି ଏଇଠି ତ ଛାଡ଼ିଛି, ଇଏ ଘଟଣା ହେଇଛି। ଆମେ ଭଲ ପାଇଁ ଇଏ କରିକି ବାହାରକୁ ବି ବାହାର କରୁନଥିଲୁ। ତୋର କ'ଣ ଦରକାର, ଆମେ ଘରେ ଆଣିଲେ ଦେବୁ। ତା ଗାଁ ଆଡ଼େ, ଏଠି ନାହିଁ। ଏ ଯୋଗୁଁ ତ ବାହାରେ ଆମେ ବାହାରକୁ କାଢ଼ୁନୁ।
ତେବେ ଏହି ଘଟଣାରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଥିବା ବେଳେ ସେପଟେ ପୋଲିସ ସନ୍ଦେହ କରୁଛି ଯେ ନାବାଳିକାଙ୍କୁ ରଖି କୌଣସି ପ୍ରକାର ଅନୈତିକ କାର୍ଯ୍ୟରେ ଲଗାଯାଉଥିଲା, ଯାହାକୁ ସହି ନପାରି ନାବାଳିକା ଜଣକ ଏଭଳି ଆତ୍ମହତ୍ୟା କରିଥିବା ଏବେ ସନ୍ଦେହ କରାଯାଉଛି। ରିପୋର୍ଟ, ପ୍ରତିଦିନ ଟିଭି।